ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜିକାଲି ଲୋକମାନଙ୍କ ଭିତରେ ଏହା ଏକ ଦ୍ୱନ୍ଦ୍ୱ ରହୁଛି କି ଆମେ ଦୁର୍ଗା ମାଆଙ୍କୁ, ପାର୍ବତୀ ମାଆଙ୍କୁ କେଉଁ ଫୁଲରେ ପୂଜା କଲେ ଠାକୁର ଖୁସି ହେବେ, ଠାକୁର ପ୍ରସନ୍ନ ହେବେ, ଆମକୁ ଆଶୀର୍ବାଦ ଦେବେ। ଦେଖନ୍ତୁ, ମୁଁ ସମସ୍ତଙ୍କୁ ଏହା କହିବି କି ଆପଣଙ୍କୁ ଯେଉଁ ତଥାକଥିତ ପୁରାଣ ପଣ୍ଡିତମାନେ, ଜ୍ୟୋତିଷମାନେ କହୁନାହାନ୍ତି କି ଆପଣ ମନ୍ଦାର ଫୁଲ ପୂଜା କଲେ ଠାକୁର ଖୁସି ହେବେ କି କନିଅର ଫୁଲ ପୂଜା କଲେ ଠାକୁର ଖୁସି ହେବେ। ଦେଖନ୍ତୁ, ଏସବୁ ହେଉଛି ଦୁନିଆ ଯାତ୍ରା, ବୁଝିପାରୁଛନ୍ତି ନା ନାହିଁ? ଯଦି ଆପଣ ସତରେ ଦୁର୍ଗା ସ୍ତୁତିକୁ ପଢ଼ିବେ କି ଦୁର୍ଗା ପୁରାଣ ପଢ଼ିବେ, ତେବେ ଜାଣିବେ ସେଠାରେ ଲେଖା ହେଇଛି କି କୌଣସି ଫୁଲର ଆବଶ୍ୟକ ନାହିଁ ଆପଣଙ୍କୁ ପୂଜା କରିବା ପାଇଁ ଦୁର୍ଗା ମାଆଙ୍କୁ। ଆପଣଙ୍କୁ କେବଳ ମନ ହିଁ ସ୍ୱଚ୍ଛ ରହିବା ଦରକାର, ଅର୍ଥାତ୍ ମନରେ କୌଣସି ଖରାପ ଚିନ୍ତାଧାରା କି ଅଶ୍ଳୀଳ ଚିନ୍ତାଧାରା ରହିବା ଆବଶ୍ୟକ ନୁହେଁ, ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ଯଦି ଆପଣ ମନ୍ଦାର ଫୁଲ 100ଟା ଆଣିକି ଠାକୁରଙ୍କୁ ଦେଇଦେବେ କି ନଡ଼ିଆ ଭାଙ୍ଗିଦେବେ କି ଆପଣ ଅଲଗା ଅଲଗା ସୁନାର କ'ଣ ମୂର୍ତ୍ତି ଆଣିକି ଆପଣ ଠାକୁର ପୂଜା କରିଦେବେ, ଏହା ଦ୍ୱାରା ଠାକୁର ଖୁସି ହେବେନି। ଠାକୁର କେବଳ ସେତିକିରେ ଖୁସି ହେବେ ଯେତେବେଳେ ଆପଣଙ୍କର ମନରେ କୌଣସି ଖରାପ କଥା କି ଖରାପ ଚିନ୍ତା ନଥିବ, ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ଯଦି ଆପଣ ଟଗର ଫୁଲ ଦେବେ କି କନିଅର ଫୁଲ ଦେବେ ସେଇଟା ଆପଣଙ୍କ ଇଚ୍ଛା, କି ଆପଣ ନ ଦେବେ ବି ସେଇଟା ଆପଣଙ୍କ ଇଚ୍ଛା, କିନ୍ତୁ ଆପଣଙ୍କ ମନ ସବୁବେଳେ ସ୍ୱଚ୍ଛ ରହିବା ଦରକାର। ଯଦି ଆପଣ ମନ ସ୍ୱଚ୍ଛ ହେଲା, ତେବେ ଭଗବାନ ଜାଣିବେ କି ଏଇ ଲୋକଟି କି ଏଇ ପିଲାଟି ମୋତେ ଭକ୍ତି କରୁଛି, ଏବଂ ସେ ତାକୁ ଖୁସି ଖୁସିରେ ଆଶୀର୍ବାଦ ଦେବେ ଏବଂ ଦୁର୍ଗା ମାତାକୁ ବହୁତ ପ୍ରସନ୍ନ ହେବେ, ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ଏଇ ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।